ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସ୍ୱୟଂ ସହାୟକ ଗୋଷ୍ଠୀରେ ଅର୍ଥ କାରବାରକୁ ନେଇ ସଦସ୍ୟମାନେ କି କି ନୀତି ନିୟମ ରଖିଥାନ୍ତି। ସାଧାରଣତଃ ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ ସଞ୍ଚୟ କାରବାରକୁ ନେଇ, ଋଣ କାରବାରକୁ ନେଇ, ବାହ୍ୟ ସଂସ୍ଥାକୁ ଦେଣନେଣ କାରବାରକୁ ନେଇକି ବିଭିନ୍ନ ପ୍ରକାରର ନିୟମ ପ୍ରସ୍ତୁତ ହୋଇଥାଏ। ତ ଚାଲନ୍ତୁ ସେହି ନିୟମ ଉପରେ ଆମେ ଟିକେ ନଜର ପକାଇବା। ତ ପ୍ରଥମେ ହେଉଛି ସମସ୍ତ ସଦସ୍ୟଙ୍କ ସହମତିରେ ସ୍ୱୟଂ ସହାୟକ ଗୋଷ୍ଠୀର ସଞ୍ଚୟ ରାଶି ସ୍ଥିର କରାଯିବା ଆବଶ୍ୟକ। ତ ଯେତେବେଳେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀଟି ଗଠନ କରୁଛନ୍ତି, ସମସ୍ତ ସଦସ୍ୟ ମିଳିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀର ସଞ୍ଚୟ ରାଶିକୁ ସ୍ଥିର କରିବା ଆବଶ୍ୟକ। କାରଣ ଆମେ ଯେତେବେଳେ ଆଲୋଚନା କରିବା ବୈଠକରେ କେଉଁ ସଦସ୍ୟ କେତେ ଟଙ୍କା ସଞ୍ଚୟ ରାଶି ଦେଇପାରିବ ତାହା ଜଣାପଡ଼ିଥାଏ, ଯାହାଦ୍ୱାରା ଆମର ସଦସ୍ୟମାନଙ୍କ ମଧ୍ୟରେ ସଞ୍ଚୟର କୌଣସି ଖିଲାପି ହୋଇନଥାଏ। ମନେ କରାଯାଉ ଜଣେ ସଦସ୍ୟ କହୁଛି ମୁଁ ମାସକୁ 50 ଟଙ୍କା ଦେଇପାରିବି, ଜଣେ କହୁଛି ମୁଁ 100 ଟଙ୍କା ଦେଇପାରିବି, ଜଣେ କହୁଛି ମୁଁ 20 ଟଙ୍କା ଦେଇପାରିବି। ତାହେଲେ ଏହି ପରିସ୍ଥିତିରେ ଆମକୁ ସଞ୍ଚୟ ରାଶି ହିଁ 20 ଟଙ୍କା ସ୍ଥିର କରିବା ଆବଶ୍ୟକ। କାରଣ ଯେଉଁ ସଦସ୍ୟଟି 20 ଟଙ୍କା ଦେବାକୁ ସକ୍ଷମ, ତାହେଲେ ସେ କ'ଣ କରିପାରିବ ନା ସହଜରେ ସେଇ ସଞ୍ଚୟ ରାଶିକୁ ସୁଚାରୁ ରୂପେ ଦେଇପାରିବ। ଯଦି ଆମେ ବର୍ଡ଼ନ ଦେଇକି 100 ଟଙ୍କା କରିଦେବା ସଞ୍ଚୟ ରାଶି, ତାହେଲେ ଏଇ ସଦସ୍ୟ ଜଣକ ହୁଏତ ମାସେ 2 ମାସ କ'ଣ କରିପାରିବ, ସେଇ ସଞ୍ଚୟ ରାଶିକୁ ଦେଇପାରିବ। ତାପରେ ସେ ସଞ୍ଚୟ ରାଶିକୁ ଯେତେବେଳେ ନ ଦେଇପାରିବ, ସେ ଆପଣା ଛାଏଁ ଆଉ ବୈଠକକୁ ଆସିବନି, ସଞ୍ଚୟ ଆଉ ଦେଇପାରିବ ନାହିଁ। ତ ସେଥିପାଇଁ ଆମେ ସବୁବେଳେ ଯେଉଁ ସଦସ୍ୟଟି ସର୍ବନିମ୍ନ ସଞ୍ଚୟ ରାଶି କହୁଛି, ସେଇ ରାଶିକୁ ନେଇକି ଆମେ ସଞ୍ଚୟର ପରିମାଣକୁ ସ୍ଥିର କରିବା ଆବଶ୍ୟକ। ଏହାଦ୍ୱାରା ସଦସ୍ୟମାନଙ୍କର ମଧ୍ୟରେ ସଞ୍ଚୟର ଆଉ ଖିଲାପି ଦେଖାଦେବ ନାହିଁ। ଏହାପରେ ସମସ୍ତ ସଦସ୍ୟଙ୍କ ସହମତିରେ ଆବଶ୍ୟକତା ଭିତ୍ତିକ କେଉଁ ଉଦ୍ଦେଶ୍ୟରେ ସର୍ବାଧିକ କେତେ ଋଣ ରାଶି ସଦସ୍ୟମାନଙ୍କୁ ପ୍ରଦାନ କରାଯିବ ତାହା ସ୍ଥିର ହେବା ଆବଶ୍ୟକ। ତ ଆପଣମାନଙ୍କର ସାଧାରଣତଃ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ସଦସ୍ୟମାନେ ସାମିଲ ହୋଇଥାନ୍ତି, ପ୍ରତିଟି କ୍ଷେତ୍ର ପାଇଁ ସେମାନେ ଋଣ ମାଗିଥାନ୍ତି। ତ ଆମକୁ ଏଠି ସ୍ଥିର କରିବାକୁ ପଡ଼ିବ ତ ଆମେ କେଉଁ ଉଦ୍ଦେଶ୍ୟରେ ସର୍ବାଧିକ କେତେ ଟଙ୍କା ଋଣ ଦେଇପାରିବା। ମନେ କରାଯାଉ ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ ଆମେ ସର୍ବାଧିକ ଜଣେ ସଦସ୍ୟଙ୍କୁ 10,000 ଟଙ୍କା ଭିତରେ ଦେଇପାରିବା, କି ଆପଣମାନଙ୍କର ଯଦି ଜଣେ ଖାଇବା ପାଇଁ ନ ପାଉଛି, ତ ଖାଇବା ପାଇଁ ଯଦି ସେ ମାଗୁଛି ତାହେଲେ ତା ପାଇଁ ଆମେ ଏତିକି ଟଙ୍କା ଦେଇପାରିବା। ଜୀବିକା ପାଇଁ ମାଗିଲେ ଆମେ ସର୍ବାଧିକ କେତେ ଟଙ୍କା ଦେଇପାରିବା। ତ ଏହି ଯେଉଁ ନିୟମଟାକୁ ଆମକୁ ଗୋଷ୍ଠୀରେ କ'ଣ କରିବାକୁ ପଡ଼ିବ ନା ରଖିବାକୁ ପଡ଼ିବ, ଯାହାଦ୍ୱାରା ଆଉ ସଦସ୍ୟମାନଙ୍କ ମନରେ ଶଙ୍କା ଆସିବନି, ଏ ସଦସ୍ୟ ଏତେ ଟଙ୍କା ନେଇଗଲା, ମୋତେ କାହିଁକି ସେ ସମୟରେ ସେତିକି ଟଙ୍କା ଦିଆଗଲା ନାହିଁ। ଆମେ ଯଦି ଗୋଟେ ସର୍ବାଧିକ ରାଶି ରଖିଦେଇଥିବା, ତ ତାରି ଭିତରେ ହିଁ ସଦସ୍ୟମାନଙ୍କୁ ଆମେ ଋଣ ଦେଇପାରିବା। ତ ଏଇ ଯେଉଁ ରାଶିଟା ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ପାଣ୍ଠିକୁ ଦେଖିକି ଆମକୁ ଧୀରେ ଧୀରେ କ'ଣ କରିବାକୁ ପଡ଼ିବ ନା ପ୍ରତିବର୍ଷ ବଢ଼େଇଲେ ଭଲ। ଏହାପରେ ପ୍ରାଥମିକତା ଭିତ୍ତିରେ ସଦସ୍ୟମାନଙ୍କୁ ଋଣ ଦେବା ଆବଶ୍ୟକ। ପ୍ରାଥମିକତା ଭିତ୍ତି ମିନ୍ସ ମନେ କରାଯାଉ ଆଜି ଆପଣମାନଙ୍କର ଗୋଷ୍ଠୀରେ ଟୋଟାଲ ଉପରେ 1000 ଟଙ୍କା ଆଦାୟ ହୋଇଛି, ତ ସେଇ ସମୟରେ ଆପଣମାନଙ୍କୁ 2 ଜଣ ସଦସ୍ୟ ହଜାର ହଜାର ଟଙ୍କା ଋଣ ମାଗୁଛନ୍ତି। ତାହେଲେ ଆମେ କେଉଁ ସଦସ୍ୟଙ୍କୁ ଋଣ ଦେବା ଆଗେ, କେଉଁ ସଦସ୍ୟଙ୍କୁ ପରବର୍ତ୍ତୀ ବୈଠକରେ ଆମେ ଋଣ ଦେବା, ଯେଉଁଟାକୁ ଆମେ କହୁଛନ୍ତି କ'ଣ ନା ପ୍ରାଥମିକତା ଭିତ୍ତି ଅନୁସାରେ ଋଣ ଦେବା ଆବଶ୍ୟକ। ତ ଆପଣମାନଙ୍କର ଏଇ ଯେଉଁ ପ୍ରାଥମିକତା ଭିତ୍ତି, ଆପଣମାନଙ୍କର ତିନୋଟି ଉଦ୍ଦେଶ୍ୟରେ ଆପଣ ପ୍ରାଥମିକତା ଭିତ୍ତିକି କ'ଣ କରିପାରିବେ, ନିରୂପଣ କରିପାରିବେ। ପ୍ରଥମ ହେଉଛି ଜରୁରୀକାଳୀନ ପରିସ୍ଥିତି, ସେକେଣ୍ଡ ହେଲା ଆପଣମାନଙ୍କର ତାର ସ୍ଥିତି କ'ଣ ଅଛି, କେଉଁ ପ୍ରକାର ସ୍ଥିତିର ସେ ସଦସ୍ୟ ଜଣକ ଅଛି, ଥାର୍ଡ ହେଉଛି ତାର କାର୍ଯ୍ୟକ୍ରମ କ'ଣ, ସେ ଯେଉଁ ଟଙ୍କାଟାକୁ ନେଇକି ସେ କେଉଁ କାମରେ ଲଗାଇବ। ତ ଏଇ ତିନିଟା ସ୍ଥିତିକୁ ଲକ୍ଷ୍ୟ କରିକି ଆପଣମାନେ କ'ଣ କରିବେ ନା ଗୋଷ୍ଠୀର ପାଣ୍ଠିକୁ ଦେଖି ସେ ସଦସ୍ୟକୁ କ'ଣ କରିବେ, ଋଣ ପ୍ରଦାନ କରିବେ। ଏହାପରେ ସମସ୍ତ ସଦସ୍ୟଙ୍କ ସହମତିରେ ସୁଧର ହାର, ଜୋରିମାନା ଓ କିସ୍ତି ସଂଖ୍ୟା ସ୍ଥିର କରାଯିବା ଆବଶ୍ୟକ। ତ ଯେତେବେଳେ ଆପଣମାନେ ଋଣ କାରବାର କରୁଛନ୍ତି, ତ ନିଶ୍ଚିତ ଭାବେ ସେ ଋଣ ଉପରେ ଆପଣମାନଙ୍କର କ'ଣ କରିବା ଦରକାର ନା ସୁଧ ଆଦାୟ କରିବା ଦରକାର। ତ ଏହି ସୁଧଟି କେତେ ହେବ ମାସିକ, ତ ତାହା ସମସ୍ତ ସଦସ୍ୟମାନେ ମିଶିକରି ସ୍ଥିର କରିବା ଆବଶ୍ୟକ। 100 ଟଙ୍କାରେ ଆପଣମାନେ କେତେ ଟଙ୍କା ସୁଧ ସେ ସଦସ୍ୟଙ୍କ ଠାରୁ ଆଦାୟ କରିବେ, ଏହି ସୁଧର ହାର ମଧ୍ୟ ପ୍ରତି ଯେଉଁ ଆବଶ୍ୟକତା ଦେଇଛି ତା ପାଇଁ ଆପଣ ମଧ୍ୟ ଯଦି ଭିନ୍ନ କରୁଛନ୍ତି ତାହେଲେ ଭଲ। ମନେକର ଯେଉଁ ଜଣେ ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ ମାଗିଛି ତା ପାଇଁ ଯେତିକି ସୁଧର ହାର, ଯଦି ଜୀବିକା ଉଦ୍ଦେଶ୍ୟରେ ମାଗୁଛି ତା ପାଇଁ ତାର ସୁଧର ହାର ଟିକେ ବେଶୀ ହେଲେ ମଧ୍ୟ ଚଳିବ। କିନ୍ତୁ ଏଇଟା ଆପଣମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଉପରେ ନିର୍ଭର କରେ। ତ ଭିନ୍ନ ଭିନ୍ନ ଋଣ ପାଇଁ ଭିନ୍ନ ଭିନ୍ନ ସୁଧ ରଖିବେ କି ଗୋଟିଏ ସୁଧର ହାର ପ୍ରତ୍ୟେକ ଋଣ ପାଇଁ ରଖିବେ, ତାହା ସଦସ୍ୟମାନେ ହିଁ ସ୍ଥିର କରିବେ। ତାପରେ ଆସିଲା ଜୋରିମାନା। ତ ଆମେ ଜୋରିମାନା କାହିଁକି ଆଦାୟ କରିବା? ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ମିଳିତ ଭାବେ କ'ଣ କରିଛନ୍ତି ନା ନିୟମ ପ୍ରସ୍ତୁତ କରିଛନ୍ତି, ତାହେଲେ ସେଇ ନିୟମକୁ ମାନିବ କିଏ ସେ? ତ ସେଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଯଦି ସେମାନେ ନିୟମକୁ ଠିକ୍ ସମୟରେ ମାନୁନାହାନ୍ତି, ତ ସେଥିପାଇଁ ଆମକୁ କ'ଣ କରିବା ଦରକାର? ଜୋରିମାନାର ଆବଶ୍ୟକତା ଅଛି, ଯାହାଦ୍ୱାରା ଜୋରିମାନା ଯଦି ଜଣେ ସଦସ୍ୟ ପ୍ରଦାନ କରୁଛି, ତାହେଲେ ଗୋଷ୍ଠୀର ନିୟମ ପ୍ରତି ତାର କ'ଣ ହେବ ନା ଦାୟିତ୍ୱ ଜ୍ଞାନ ବଢ଼ିବ। ତ ସେଥିପାଇଁ ଏଇ ଜୋରିମାନା ମଧ୍ୟ ସମସ୍ତ ସଦସ୍ୟଙ୍କ ସହମତିରେ କ'ଣ ହେବା ଦରକାର? ସ୍ଥିର ହେବା ଦରକାର। ମନେ କରାଯାଉ ଜଣେ ସଦସ୍ୟ ବୈଠକକୁ ଆସିଲା ନାହିଁ, ତ ସେ ତା ପାଇଁ ଆମେ କେତେ ଟଙ୍କା ଜୋରିମାନା ରଖିବା? ଜଣେ ସଦସ୍ୟ ଋଣ ନେଲା କିନ୍ତୁ ଠିକ୍ ସମୟରେ ଫେରାଇଲା ନାହିଁ, ତ ସେ ପରିସ୍ଥିତିରେ ଆମେ କେତେ ଟଙ୍କା ଜୋରିମାନା ରଖିବା? ଏହିପରି ଆପଣମାନଙ୍କର ଯେଉଁ ଯେଉଁ ନିୟମ ରହିଛି, ତା ପାଇଁ ଆମେ କେତେ ଟଙ୍କା ଜୋରିମାନା ରଖିବା, ତା ଗୋଷ୍ଠୀର ଆରମ୍ଭରୁ ହିଁ ସ୍ଥିର କରିବା ଆବଶ୍ୟକ। ତାପରେ ଆସିଲା ଆପଣମାନଙ୍କର କ'ଣ? କିସ୍ତି ସଂଖ୍ୟା। ତ ଏଇ କିସ୍ତି ସଂଖ୍ୟା କିଏ ସ୍ଥିର କରିବ ନା ଗୋଷ୍ଠୀରୁ ଯେଉଁ ସଦସ୍ୟଟି ଋଣ ନେଉଛି ତାର ସୁଝିବାର କ୍ଷମତାକୁ ନେଇକି ଆମେ କ'ଣ କରିବା? କିସ୍ତି ସଂଖ୍ୟା ସ୍ଥିର କରିବା। କିନ୍ତୁ ଗୋଷ୍ଠୀର ସଦସ୍ୟମାନେ ଆରମ୍ଭରୁ ସ୍ଥିର କରିଦେବା ଆବଶ୍ୟକ। ଧର ଜଣେ ସଦସ୍ୟ ସ୍ୱାସ୍ଥ୍ୟ ପାଇଁ ନେଉଛି, ସ୍ୱାସ୍ଥ୍ୟ ପାଇଁ ଜଣେ ସଦସ୍ୟ ସର୍ବାଧିକ କେତେଟା କିସ୍ତି କରିପାରିବ? ଶିକ୍ଷା ପାଇଁ ନେଉଛି, ଜଣେ ସଦସ୍ୟ ଶିକ୍ଷା ପାଇଁ କେତୋଟି କିସ୍ତି କରିପାରିବ? ଏମର୍ଜେନ୍ସି ପାଇଁ ନେଉଛି, ତାହେଲେ ସେ ସଦସ୍ୟ ଜଣକ ସର୍ବାଧିକ ଏମର୍ଜେନ୍ସି ପାଇଁ ଆମର ସର୍ବାଧିକ ଏତିକିଟା କିସ୍ତି ହେବ। ତ ଏଇ କିସ୍ତି ଯଦି ଗୋଷ୍ଠୀର ଆରମ୍ଭରୁ ସଦସ୍ୟମାନେ ମିଳିତ ଭାବେ କ'ଣ କରିବେ? ସ୍ଥିର କରିଦେବେ। ତାପରେ ଯେତେବେଳେ ସେ ସଦସ୍ୟ ଜଣକ ଋଣ ନେଉଛି, ତାହେଲେ ସେତିକି କିସ୍ତି ଅନୁସାରେ ସେ କ'ଣ କରିବ ନା ଗୋଷ୍ଠୀକୁ ଋଣ ଫେରାଇବା। ତ ସର୍ବାଧିକ କିସ୍ତି ଆପଣଙ୍କୁ ଗୋଷ୍ଠୀର ସଦସ୍ୟମାନେ ମିଶିକରି ସ୍ଥିର କରିବେ। ଯେତେବେଳେ ସେ ସଦସ୍ୟ ଜଣକ ଋଣ ନେଉଛି, ତ ସେତେବେଳେ ସେ ସର୍ବାଧିକ କିସ୍ତିକୁ ଲକ୍ଷ୍ୟ କରି ସେ ନିଜର କାପାସିଟି ହିସାବରେ ସେ କ'ଣ କରିବ? କିସ୍ତି ସଂଖ୍ୟା ନେଇକି କ'ଣ କରିବ? ଋଣ ପରିଶୋଧ କରିବ। ଏହାପରେ ପଞ୍ଚାୟତ ସ୍ତରୀୟ ସଂଘର ନିୟମାନୁସାରେ ସଦସ୍ୟତା ଦେୟ ଓ ସଞ୍ଚୟ ରାଶି ଦେବା ଆବଶ୍ୟକ। ତାହେଲେ ପଞ୍ଚାୟତ ସ୍ତରୀୟ ସଂଘ କ'ଣ, ଇଏ କେଉଁଠି ଗଠନ କରାଯାଏ, କାହିଁକି ଗଠନ କରାଯାଏ, ଏ ପଞ୍ଚାୟତ ସ୍ତରୀୟ ସଂଘର ଭୂମିକା କ'ଣ, ମୁଁ ମୋର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି। କିନ୍ତୁ ଗୋଟିଏ ଗୋଷ୍ଠୀ ନିଶ୍ଚିତ ଭାବେ ପଞ୍ଚାୟତ ସ୍ତରୀୟ ସଂଘର କ'ଣ ହେଇପାରେ ନା ସଦସ୍ୟତା ଗ୍ରହଣ କରିଥାଏ। ତ ଏଇ ସଦସ୍ୟତା ଗ୍ରହଣ କରିବାକୁ ହେଲେ ପ୍ରଥମେ ତାକୁ ସଦସ୍ୟତା ଦେୟ ଦେବାକୁ ପଡ଼ିବ। ତା ସହିତ ଗୋଷ୍ଠୀ ନାମରେ ମଧ୍ୟ ସେ ସେଇ ପଞ୍ଚାୟତ ସ୍ତରୀୟ ସଂଘରେ କିଛି ସଞ୍ଚୟ ରାଶି କ'ଣ କରିଥାଏ? ରଖିଥାଏ। ତ ଏଇ ଯେଉଁ ସଦସ୍ୟତା ଦେୟ ହେଉ ବା ସଞ୍ଚୟ ରାଶି ହେଉ, ତ ପଞ୍ଚାୟତ ସ୍ତରୀୟ ସଂଘର ନିୟମ ଅନୁସାରେ ଗୋଷ୍ଠୀକୁ ଠିକ୍ ସମୟରେ ପ୍ରଦାନ କରିବା ଆବଶ୍ୟକ। ଏହାପରେ ପ୍ରତ୍ୟେକ ସଦସ୍ୟଙ୍କ ଦ୍ୱାରା ନିୟମିତ ଭାବେ ବ୍ୟାଙ୍କରେ ଦେଣନେଣ କରିବା ଆବଶ୍ୟକ। ତ ଆପଣମାନେ ଜାଣିଥିବେ, ଗୋଷ୍ଠୀ ଯେତେବେଳେ ଆମେ ବ୍ୟାଙ୍କରେ ଗୋଷ୍ଠୀର ଆକାଉଣ୍ଟ କ'ଣ କରୁଛନ୍ତି ନା ବ୍ୟାଙ୍କରେ କ'ଣ କରୁଛନ୍ତି ନା ଖୋଲୁଛନ୍ତି, ତ ସେତେବେଳେ ଆପଣମାନଙ୍କର ଦୁଇ ଜଣ ନେତ୍ରୀଙ୍କ ଦାୟିତ୍ୱରେ ହିଁ କ'ଣ କରାଯାଇଥାଏ ନା ବ୍ୟାଙ୍କର ଖାତାକୁ ପରିଚାଳନା କରିବା ପାଇଁ ଦିଆଯାଇଥାଏ। କିନ୍ତୁ ଏଇ ଯେଉଁ ଦାୟିତ୍ୱଟା ହେଉଛି, ଯେତେବେଳେ ଆମେ ବ୍ୟାଙ୍କରୁ ଟଙ୍କା କ'ଣ କରୁଛନ୍ତି, ଉଠାଉଛନ୍ତି, ତ ସେଇ ଦୁଇ ଜଣଙ୍କର ସିଗ୍ନେଚର ବିନା ଆମେ କେବେ ହେଲେ ଟଙ୍କା ଉଠାଇ ପାରିବା ନାହିଁ। କିନ୍ତୁ ଆ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ରିଜଲ୍ୟୁସନ୍ ପାସ୍ କରିବାକୁ ପଡ଼ିବ, ଯେଉଁ ରିଜଲ୍ୟୁସନରେ ସମସ୍ତ ସଦସ୍ୟ କ'ଣ କରିଥିବା ଦରକାର? ଦସ୍ତଖତ କରିଥିବା ଦରକାର, ଯାହାଦ୍ୱାରା କି ସେଇ ରିଜଲ୍ୟୁସନକୁ ଦେଖେଇ ବ୍ୟାଙ୍କରୁ ସଦସ୍ୟ ଯେଉଁ ନେତ୍ରୀ ଦୁଇ ଜଣ କ'ଣ କରିବେ ନା ଯାଇକି ଟଙ୍କା ଉଠାଇ ପାରିବେ। କିନ୍ତୁ ଆମେ ଯେତେବେଳେ ବ୍ୟାଙ୍କରେ କୌଣସି ସଞ୍ଚୟ ରାଶିକୁ ଜମା କରିବାକୁ ଯାଉଛନ୍ତି, ତାହେଲେ ପ୍ରତ୍ୟେକ ସଦସ୍ୟଙ୍କ ଦ୍ୱାରା ଏହି କାରବାରଟି ହେବା ଆବଶ୍ୟକ। ଏହାଦ୍ୱାରା କ'ଣ ହେବ ନା ସଦସ୍ୟମାନଙ୍କର ଯେଉଁ ବ୍ୟାଙ୍କ କାରବାର ପ୍ରତି କ'ଣ ହେବ ନା ଜ୍ଞାନ ବଢ଼ିବ। ଯେହେତୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ତ ଆମର ପ୍ରତ୍ୟେକ ସ୍ତରରେ ଜ୍ଞାନ କୌଶଳ କ'ଣ କରିବା ଦରକାର? ବଢ଼ିବା ଆବଶ୍ୟକ। ବ୍ୟାଙ୍କରେ କିପରି ଅର୍ଥ କାରବାର ହେଉଛି, ବ୍ୟାଙ୍କରେ କିପରି ଟଙ୍କା ଡିପୋଜିଟ୍ କରାଯାଏ, ବ୍ୟାଙ୍କରେ କର୍ମଚାରୀଙ୍କ ସହିତ କିପରି ଆମେ କଥାବାର୍ତ୍ତା କରିବା, ତ ଏ ସମ୍ବନ୍ଧରେ ସମସ୍ତ ଜ୍ଞାନ ପ୍ରତ୍ୟେକ ସଦସ୍ୟଙ୍କ ପାଖରେ କ'ଣ କରାଯିବ ନା ଦେଖାଯିବ। ତ ଭବିଷ୍ୟତରେ ଆମେ ଯେତେବେଳେ ଚାହିଁବା ତ ଗୋଷ୍ଠୀର ନେତ୍ରୀଙ୍କୁ ପରିବର୍ତ୍ତନ କରିବାରେ, ତ ସେତେବେଳେ କାହା ମନରେ ବି ଡର ବା ଭୟ ନଥିବ, ବ୍ୟାଙ୍କକୁ ମୁଁ ଯାଇପାରିବି ନାହିଁ, ବ୍ୟାଙ୍କ ଏତେ ଦୂର, ବ୍ୟାଙ୍କରେ କିପରି ଆମେ ଆର୍ଥିକ କାରବାର କରିବୁ, ଏଥିପ୍ରତି ଆଉ ତାଙ୍କର ସନ୍ଦେହ ରହିବ ନାହିଁ। ତ ସେଥିପାଇଁ ଆମକୁ ପ୍ରତ୍ୟେକ ସଦସ୍ୟଙ୍କ ଦ୍ୱାରା ନିୟମିତ ଭାବେ କ'ଣ କରିବା ଦରକାର? ବ୍ୟାଙ୍କରେ ନେଣ ଦେଣ କରିବା ଆବଶ୍ୟକ। ତାପରେ ଅଛି କ'ଣ ନା ନିୟମିତ ଭାବେ ଆମେ ବ୍ୟାଙ୍କ ସହିତ ଅର୍ଥ କାରବାର କରିବା ଦରକାର। ତ ଯଦି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ନିୟମିତ ଭାବେ କ'ଣ କରୁଛି ନା ବ୍ୟାଙ୍କରେ ଅର୍ଥ କାରବାର କରୁଛି, ତ ବ୍ୟାଙ୍କର ସେ ଗୋଷ୍ଠୀ ପ୍ରତି କ'ଣ ହେବ ନା ବିଶ୍ୱାସ ବଢ଼ିବ, ଯାହାଦ୍ୱାରା କି ଗୋଷ୍ଠୀର ଆବଶ୍ୟକତା ସମୟରେ ଯେତେ ସମ୍ଭବ ବ୍ୟାଙ୍କ ଠାରୁ ସେ କ'ଣ କରିପାରିବ ନା ଆର୍ଥିକ ସେବା ପାଇପାରିବ। ଯେପରିକି ଆପଣଙ୍କର ଆବଶ୍ୟକତା ସମୟରେ ସେ କ'ଣ କରିପାରିବ? ଋଣ ମଧ୍ୟ ପାଇପାରିବ। ସଦସ୍ୟମାନଙ୍କର ଗୋଟିଏ ଋଣ ଚାଲୁଥିବା ସମୟରେ ଜରୁରୀକାଳୀନ ପରିସ୍ଥିତିରେ ପୁନଶ୍ଚ ଋଣ ଦିଆଯିବା ଆବଶ୍ୟକ। ତ ଆମ ମନରେ ସବୁବେଳେ ଥାଏ, ଜଣେ ସଦସ୍ୟ ଯଦି ଧର 1000 ଟଙ୍କା ଋଣ ନେଇଛି, ସେ ଋଣଟି ସେ ସମ୍ପୂର୍ଣ୍ଣ ଭାବେ ପରିଶୋଧ କରିନାହିଁ, ତ ସେତେବେଳେ ତାର କୌଣସି ଗୋଟେ ଜରୁରୀକାଳୀନ ପରିସ୍ଥିତି ପଡ଼ିଲା, ସେ ପୁନଶ୍ଚ ଗୋଷ୍ଠୀ ପାଖକୁ ଋଣ ମାଗିବାକୁ ଆସିଲା, ତାହେଲେ ଆମେ ତାଙ୍କୁ କହିବା ନା ତୋର ପୂର୍ବ ଋଣ ବାକି ଅଛି, ଆମେ ତୋତେ ଆଉ ଋଣ ଦେଇପାରିବୁ ନାହିଁ। ତ ଏମିତି ନିୟମ ରଖିବା ଉଚିତ ନୁହେଁ। ତ ଗୋଟିଏ ଋଣ ଚାଲୁଥିବା ସମୟରେ ଯଦି ଗୋଷ୍ଠୀର ସଦସ୍ୟମାନଙ୍କର କିଛି ଜରୁରୀକାଳୀନ ଆବଶ୍ୟକତା ପଡ଼ୁଛି, ତାହେଲେ ଆମେ ଦ୍ୱିତୀୟ ବା ତୃତୀୟ ଥର କ'ଣ କରିପାରିବା ନା ଋଣ ଦେଇପାରିବା। କିନ୍ତୁ ଋଣ ଦେବା ସମୟରେ ସମସ୍ତଙ୍କର ସହମତି ରହିବା ଆବଶ୍ୟକ। ତା ସହିତ ଯେଉଁ ସଦସ୍ୟ ଜଣକ ଯେଉଁ ପୂର୍ବ ଋଣ ନେଇଛି, ସେ ଋଣକୁ ମଧ୍ୟ ସେ ଠିକ୍ ଭାବରେ କିସ୍ତି ଅନୁସାରେ ଫେରସ୍ତ କରୁଥିବା ଆବଶ୍ୟକ। ଏହାକୁ ମଧ୍ୟ ଆମକୁ ନଜର ରଖିବାକୁ ପଡ଼ିବ। ଏହାପରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବଡ଼ ଋଣ ଦେବା ସମୟରେ କ୍ଷୁଦ୍ର ବିନିଯୋଗ ଯୋଜନା ମାଧ୍ୟମରେ ଋଣ ଦେବା ଆବଶ୍ୟକ। ତ ବଡ଼ ଋଣ କହିଲେ ଆମେ କ'ଣ ବୁଝୁଛନ୍ତି ନା ସାଧାରଣତଃ ଯଦି ଜଣେ ସଦସ୍ୟ ଗୋଷ୍ଠୀରୁ 5000 ଟଙ୍କାରୁ ଅଧିକ ଋଣ ନେଉଛି, ତାକୁ ଆମେ କହୁଛନ୍ତି କ'ଣ ନା ବଡ଼ ଋଣ। ତ ଯେତେବେଳେ ଜଣେ ସଦସ୍ୟ ବଡ଼ ଋଣ ଗୋଷ୍ଠୀ ଠାରୁ ନେଉଛି, ତ କ୍ଷୁଦ୍ର ବିନିଯୋଗ ଯୋଜନା ମାଧ୍ୟମରେ ସେ କ'ଣ କରିବା ଦରକାର? ସେ ଋଣ ନେବା ଆବଶ୍ୟକ। ତ ଏହି କ୍ଷୁଦ୍ର ବିନିଯୋଗ ଯୋଜନା ବା MIP କ'ଣ, ମୋର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। କିନ୍ତୁ ଆମେ ଯେତେବେଳେ ବି ଋଣ ନେଉଛନ୍ତି ବଡ଼ ଋଣ, ତ ସେତେବେଳେ ସେ ସଦସ୍ୟ ଜଣକ ଆପଣଙ୍କର ଯୋଜନା ମୁତାବକ ଋଣ ନେବା ଆବଶ୍ୟକ। କେଉଁ ଉଦ୍ଦେଶ୍ୟରେ ଟଙ୍କା ଟିକେ ବିନିଯୋଗ କରିବ, ସେଇ ଉଦ୍ଦେଶ୍ୟରେ ସେ ସେଇ ଟଙ୍କାରୁ କ'ଣ ଫାଇଦା ପାଇବ, ଗୋଷ୍ଠୀକୁ କେତୋଟି କିସ୍ତିରେ ସେ କ'ଣ କରିବ, ପରିଶୋଧ କରିବ। ତ ଏମିତି ଗୋଟେ ଆପଣମାନଙ୍କୁ କ'ଣ କରିବା ଦରକାର, ସେଇ ଗୋଷ୍ଠୀର ସଦସ୍ୟଟି କ'ଣ କରିବା ଦରକାର, ପୂରଣ କରିକି ଦେବା ଆବଶ୍ୟକ। ଏହାପରେ ସ୍ୱୟଂ ସହାୟକ ଗୋଷ୍ଠୀର ସର୍ବାଧିକ ହାତ ଜମା କେତେ ରହିପାରିବ ତାହା ସ୍ଥିର କରାଯିବା ଆବଶ୍ୟକ। ତ ଯେତେବେଳେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ତ ସେତେବେଳେ ଆମକୁ ଆରମ୍ଭରୁ ହାତ ଜମା ଅର୍ଥାତ୍ କ୍ୟାସ୍ ଇନ୍ ହ୍ୟାଣ୍ଡ ଗୋଟିଏ ସଦସ୍ୟ ପାଖରେ ସର୍ବାଧିକ କେତେ ଟଙ୍କା ରହିପାରିବ ତାହା ସ୍ଥିର କରାଯିବା ଆବଶ୍ୟକ। ଆଉ ଏଇ ଯେଉଁ କ୍ୟାସ୍ ଇନ୍ ହ୍ୟାଣ୍ଡ କାହା ପାଖରେ ରହିବ ତାହା ମଧ୍ୟ ଆମକୁ ସ୍ଥିର କରିବା ଆବଶ୍ୟକ। ଏଇ ଯେଉଁ କ୍ୟାସ୍ ଇନ୍ ହ୍ୟାଣ୍ଡ ପ୍ରତ୍ୟେକ ବୈଠକର ଆରମ୍ଭରୁ ହିଁ ସେ ସଦସ୍ୟ ଜଣକ କ'ଣ କରିବା ଦରକାର, ପୈଠ କରିବା ଆବଶ୍ୟକ। ଆଉ ଯେଉଁ କ୍ୟାସ୍ ଇନ୍ ହ୍ୟାଣ୍ଡ ଆମର ଯାହାର ସଭାପତିତ୍ୱରେ ସେ ବୈଠକଟି କ'ଣ ହେଇଥିବ, ପରିଚାଳିତ ହୋଇଥିବ, ତ ସେଇ ସଦସ୍ୟମାନଙ୍କର ସେଇ ସଦସ୍ୟ ପାଖରେ ସେ କ୍ୟାସ୍ ଇନ୍ ହ୍ୟାଣ୍ଡଟି ରହିବା ଆବଶ୍ୟକ। କିନ୍ତୁ ଆମକୁ ଆରମ୍ଭରୁ ନିୟମ ରଖିବାକୁ ପଡ଼ିବ କେତେ ଟଙ୍କା ସର୍ବାଧିକ କ୍ୟାସ୍ ଇନ୍ ହ୍ୟାଣ୍ଡ ରହିପାରିବ ବୋଲିକି। ଏହା ଥିଲା ସାଧାରଣତଃ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର ଆର୍ଥିକ ନିୟମ। ତ ଆପଣମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ଅର୍ଥ କାରବାରକୁ ଦେଖିକି ଏହି ନିୟମକୁ ମଧ୍ୟ ଆହୁରି ଅଧିକ କଡ଼ାକଡ଼ି କରାଯାଇପାରେ ବା ଆହୁରି ଅଧିକ ନିୟମକୁ ଆଡ଼୍ କରାଯାଇପାରେ। କିନ୍ତୁ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଚାରୁ ରୂପେ ପାଳନ କରିବାକୁ ହେଲେ ଆର୍ଥିକ ନିୟମଟି ନିହାତି କଡ଼ାକଡ଼ି ହେବା ଆବଶ୍ୟକ, ଯାହାଦ୍ୱାରା ଗୋଷ୍ଠୀରେ କେବେ ବି ଭବିଷ୍ୟତରେ ଆଉ ବିଶୃଙ୍ଖଳା ଦେଖାଦେବ ନାହିଁ। ତ ଏହା ଥିଲା ଆଜିର ମୋର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିହାତି ଦେବେ।